ସତ କହୁଛ? ମଲା, ମୋ ଉପରେ ତୋର ବିଶ୍ୱାସ ନାହିଁ ନା କ'ଣ ବା? ନାଇଁ। ଆଲୋ ଆଲୋ, ଆରେ କେତେ ବର୍ଷ ଏଇ ଘରେ ମୋ ସହିତ ରହିଲେ ତୁ ବିଶ୍ୱାସ କରିବୁ ମୋତେ? ହଁ, ନାଇଁ ନାଇଁ ନାଇଁ, ଏମିତି ହବନି। ଯଦି ତୋର ବିଶ୍ୱାସ ହଉନି, ଯା ରୁମ୍ଟା ସାରା ଖୋଜିଦେ, କୋଉଠି ମୋ ପୁଅ ଅଛି ଦେଖା। ହଉ, ମୁଁ ଖୋଜି ସାରେ। ନା ନା, ତୁ କାହିଁ ଖୋଜିବୁ? ହଁ, ତୁ ମୋତେ ବିଶ୍ୱାସ କର ନ କର, ମୋ ପୁଅ ଏଠି ନାହିଁ ମାନେ ନାହିଁ। ଆସିଗଲା ମୋର ନାଗୁଣୀ ବୋହୂ। ବୁଢ଼ୀ, ତତେ ଗୀତ ଗାଇ ଆସୁଛି ନା? ଗୀତ ଗାଉଛି ବସିକି। ଶାଶୁମା, କାନ ଖୋଲା ଅଛି, କ'ଣ କହିବାର ଅଛି କହିଯା। ତମେ ୟାଙ୍କୁ କୁଆଡ଼େ ଗଲେ ଦେଖିଛ କି? ନା ନା, ମୁଁ ତୋର ୟାଙ୍କୁ କୁଆଡ଼େ ଗଲା ଦେଖିନି। ଏ ବୁଢ଼ୀ ଖଣ୍ଡକ ଭାରି ଛଟକି ଅଛି, ନିଜ ବୋହୂକୁ ବି କମେଣ୍ଟ ମାରିବା ଛାଡୁନି। ଶାଶୁମା, ମୁଁ ତମ ପୁଅ ବିଷୟରେ ପଚାରୁଥିଲି, ତମେ କ'ଣ ମତେ ହୁରିଆ ଭଳିଆ ଉତ୍ତର ଦଉଛ? ହଁ ହଁ ବା, ମୋ ପୁଅ ବିଷୟରେ ମୁଁ କହୁଛି, ତାକୁ ମୁଁ ଦେଖିନାହିଁ। ସତ କହୁଛ? ମଲା, ମୋ ଉପରେ ତୋର ବିଶ୍ୱାସ ନାହିଁ ନା କ'ଣ ବା? ନାଇଁ। ଆଲୋ ଆଲୋ, ଆରେ କେତେ ବର୍ଷ ଏଇ ଘରେ ମୋ ସହିତ ରହିଲେ ତୁ ବିଶ୍ୱାସ କରିବୁ ମତେ? ହଁ, ନାଇଁ ନାଇଁ ନାଇଁ, ଏମିତି ହବନି। ଯଦି ତୋର ବିଶ୍ୱାସ ହଉନି, ଯା ରୁମ୍ଟା ସାରା ଖୋଜିଦେ, କୋଉଠି ମୋ ପୁଅ ଅଛି ଦେଖା। ହଉ, ମୁଁ ଖୋଜି ସାରେ। ନା ନା, ତୁ କାହିଁ ଖୋଜିବୁ? ହଁ, ତୁ ମତେ ବିଶ୍ୱାସ କର ନ କର, ମୋ ପୁଅ ଏଠି ନାହିଁ ମାନେ ନାହିଁ। ଯାଉନୁ ଦେଖିବୁ, ଟିଭି ଘରେ ଟିଭି ଦେଖୁଥିବ ବୋଧେ। ଏଠି ଆସିକି ଯୁକ୍ତି କଲା। ହଉ ହଉ ଶାଶୁମା, ଶାନ୍ତ ହୁଅ। ବୁଢ଼ୀ ଯେମିତି ତା ପୁଅକୁ ଖଟ ତଳେ ଲୁଚେଇକି ରଖିଛି, ସେମିତି ବ୍ୟବହାର କରୁଛି। କିଏ ଜାଣିଲା ଲୁଚେଇକି ରଖିଥିବ ହେଲେ ବି। ମୋ ପାଟିରୁ ଗୋଟେ କଥା ବାହାରି ନଥିବ, ଏଇ ବୁଢ଼ୀର ରୋଲ ଆରମ୍ଭ ହେଇଯିବ। କ'ଣ ପଚାରିବୁ ଲୋ ମା ଏ ବୁଢ଼ୀକୁ? ହଉ ହଉ, ଥୟ ଧରିକି ବସ, ଆଉ ଏତେ ଉନ୍ଧରେଇ ହୁଅନି। ହଁ ହଁ, ଯା ଏଠୁ, ଏତେ ଗପ ମାରନି। ପଳଉଛି ପଳଉଛି, ବସିଥା। କ'ଣ କହିଲ ବୋଧେ ଶାଶୁମା ମତେ? ନା ନା, ତତେ କ'ଣ କହିବି, କିଛି ନାହିଁ କିଛି ନାହିଁ, ଯା ତୁ। ବାପରେ, ବଞ୍ଚିଗଲା ମଣିଷ। ହଇରେ ଏ କୁଳାଙ୍ଗାର, ତୁ ଦିନେ ନା ଦିନେ ମତେ ଫସେଇବୁ, ବୁଝିଲୁ? ତୋରି ପାଇଁ ମୋ ମୁଣ୍ଡ ଖରାପ ହଉଛି।
ରଙ୍ଗଲତା, କିଏ ତମ ମୁଣ୍ଡ ଖରାପ କରୁଛି କି ଏମିତି?
ପୁଅ, ତୁ ଏବେ ବିଲକୁଲ ବି ଉଠନି, ବାପା ଆସିଲେଣି, ନହେଲେ ମୁଁ ଆଉ ବଞ୍ଚେଇ ପାରିବିନି ତତେ।
ମମି, ତୁ ବାପାଙ୍କୁ ଆଉ କୋଉ ରୁମକୁ ପଠେଇଦେ, ଏଠିକି ଡାକନି। କଣ ମହାରାଣୀ, ଏକା ଏକା ଗପି ଯାଉଛ? କିଏ ଏମିତି ତମର ମୁଣ୍ଡ ଖରାପ କରୁଥିଲା କି? ଯିଏ ସମସ୍ତଙ୍କର ମୁଣ୍ଡ ଖରାପ କରେ, ତାର ପୁଣି ଆଜି କିଏ ମୁଣ୍ଡ ଖରାପ କଲା?
ନା ମ, ମୋ ମୁଣ୍ଡ କିଏ ଖରାପ କରିବ? ମୁଁ ଏମିତି ମନେ ମନେ କଥା ହଉଥିଲି ନା ଆଉ।
ଏଠିକି ବାପା କାଇଁ ଆସିଲେ କେଜାଣି? ଏବେ ଖୋଜି ତରାଣ୍ଡି ମତେ ବାହାର କରିଦେବେ ଯାହା ଲାଗୁଛି। ମୁଁ ଏଠି କେତେ ସମୟ ବସିବି ଯେ?
ହେଇଟି, ଆଜି ତମର କ'ଣ ଟିଭି ଦେଖିବାକୁ ଇଚ୍ଛା ହଉନି? ଯାଉନ, ଆଜି ଭଲ ନ୍ୟୁଜ୍ଟେ ଆସିଛି, ଦେଖିବ ଯାଅ।
ନାଇଁ ନାଇଁ, ଏବେ ମୋର ଦେଖିବାର ଆଉ ମୁଡ୍ ନାହିଁ। ମୁଁ ଏକାଥରେ ସନ୍ଧ୍ୟା ବେଳକୁ ଦେଖିବି।
ହଁ, ଆଚ୍ଛା ଆଚ୍ଛା, ହଉ ହେଲା ଯେ, ମୁଁ ଏଇ ରୁମ୍ଟା ଟିକେ ଓଳେଇଥାନ୍ତି ବା। ଯାଅ ଟିକେ ତମ ଟିଭି ରୁମ୍ରେ ବସିଥିବ।
କାଇଁ, ଆଜି ତମର କ'ଣ ହେଇଛି କି? ମୋ ସହିତ କଥାବାର୍ତ୍ତା କରିବାକୁ ଇଚ୍ଛା ହଉନି ନା କ'ଣ? ମୁଁ ଆସିଲା ପହରୁ ଦେଖୁଛି, ତମେ ଖାଲି ସେ ରୁମ୍କୁ ମତେ ପଠେଇବାରେ ଲାଗିଛ। କାଇଁ, ଏ ରୁମ୍ରେ କ'ଣ ବେଡ୍ ନାହିଁ କି ଚେୟାର ନାହିଁ? ମୁଁ ସେଇଥିରେ କ'ଣ ବସିପାରିବିନି? ଯାଅ, ତଳଟା ତମେ ଓଳେଇବ, ଏଥିରେ କ'ଣ ଅଛି?
ମଲା ଆଜି ମୋ ପୁଅ ଖଣ୍ଡକ ମଲା।
ହଉ ଯାଅ ଯାଅ, ତମ କାମରେ ଲାଗି ପଡ଼, ମୁଁ ଏଇ ଚେୟାରରେ ବସିଛି।
ହଁ ହଁ, ତମେ ବସିଥାଅ, ମୁଁ ମୋର କାମ କରେ। ହେ ଭଗବାନ, ମୋ ପୁଅକୁ ଟିକେ ବଞ୍ଚେଇ ଦିଅ ପ୍ରଭୁ।
କେତେ ଯେ ଠୁକୁଲୁ ମୁକୁଲୁ ହେଇ ବସିବି, କିଛି ତ କର ପ୍ରଭୁ।
ମମି, କ'ଣ କରୁଛୁ କି? ରୁମ୍ଟା ଟିକେ ଓଳେଇବି ବୋଲି ଯାଉଥିଲି। ରହ ରହ, ଭଲ କରିଛୁ ଓଳେଇନୁ। ମମି, ତୁ ମୋର ନାଲି ଟୋପିଟା ଦେଖିଛୁ କି? ଏଇ ବେଡ୍ରେ ବୋଧେ ମୁଁ ଛାଡ଼ିକି ଯାଇଥିଲି ସେଦିନ। ମୁଁ ତ ଭାବୁଥିଲି। ଏଇଟା କ'ଣ ବା? ଏଟା ସେଇ ଶର୍ମିଲା ମହାରାଣୀର ନୁହଁ ତ ଆଉ? ଆଣିକି ଏଇଠି ଥୋଇ ଦେଇଛି। ଯାଏ, ମୁଁ ଫିଙ୍ଗି ଦେଇକି ଆସେ। ଯେମିତି ମୁଁ ତାକୁ ରୁମ୍ ଦେଇନି, ମୋ ରୁମ୍ରେ ଆସିକି ରଖିଦେଲା। ଆରେ, ଇଚ୍ଛା ତ ହଉଛି ଖତ ଗଦାରେ ଫିଙ୍ଗି ଦେବାକୁ। ପାଖରେ ଖତ ଗଦା ନାହିଁ ବୋଲି ନା ଆଉ। ବେଡ୍ ତଳେ ଏମିତି ପଡ଼ିଥାଉ। ହଁ, କ'ଣ ହେଲା? ସେଇ ନାଲି ଟୋପିଟା ମୋ ଝିଅର? ମୁଁ ତ ଭାବିଲି ସେଇ ବୋହୂ ଖଣ୍ଡକର, ସେଇଥିପାଇଁ ମୁଁ ତଳେ ଫିଙ୍ଗି ଦେଇଛି। ହେ ଭଗବାନ, ଏଇନା ମୁଁ ୟାକୁ କ'ଣ ଜବାବ ଦେବି? ଯାହା ହଉ ପଛେ, ମୁଁ ଫିଙ୍ଗିନି ବୋଲି କହିଦେବି, ଓଲଟି ବୋହୂକୁ ଦୋଷ ଦେଇଦେବି, ତାର ଖୋଜିକି ନବ ଆଉ। ମମି, ମୋ ଟୋପିଟା କୋଉଠି ଦେଇଛୁ କହିଲୁ? ଆରେ ମା, ମୁଁ ତ ଟୋପି ଦେଖିନାହିଁ। ସେଦିନ ତ ଭାଉଜ ଓଳଉଥିଲା, କୋଉଠି ରଖିଦେଇଥିବ ବୋଧେ, ଆଉ ତାକୁ ପଚାରିବୁ ଯା। ହଁ ମମି, ଭାଉଜ କହୁଥିଲେ କାଳେ ବେଡ୍ ତଳେ ଥିଲା। ବାପରେ, ଏବେ କ'ଣ କରିବି?
ସିଏ ତ ମୋ ପୁଅକୁ ଦେଖିଦେବ ଯଦି, ତା ବାପାଙ୍କୁ ତ କହିଦେବ ସେ। ଆ ମୁନି, ତୁ ବ୍ୟସ୍ତ ହେନି। ମୁଁ ଅଳେଇ ସାରିଲା ପରେ ତୋର ଟୋପିଟା ଯଦି ତଳେ ଥିବ, ମୁଁ ସେଟା ରଖିଦେବିନି? ଯା, ତୁ ତୋ ରୁମକୁ ଯିବୁ, ଯା, ଆରାମ କରିବୁ। ନାଇଁ ମମି, କାଳେ ହଜି ହୁଜା ଯିବ। ମୁଁ 1500 ଟଙ୍କା ଦେଇକି ଆଣିଛି, ମୁଁ ଏବେ ହିଁ ନେଇକି ଯିବି। ତା ଛଡ଼ା ତୁ ଏତେ କାହିଁ କଷ୍ଟ କରିବୁ? ତୁ ଉଠୁ ସେଠୁ, ମୁଁ ଦେଖୁଛି। ନା ନା, ତୁ କାହିଁ ଦେଖିବୁ? ମୁଁ ଖୋଜିଦେବିନି? ଏତେ କାହିଁ ବ୍ୟସ୍ତ ହଉଛୁ?
ଏ ମୁନି ମାଙ୍କିଡ଼ି ସବୁ ସତ୍ୟାନାଶ କରିଦବ ଯାହା ଲାଗୁଛି।
ଯା ମା ଯା, ତୁ ତୋର ରୁମକୁ ଯିବୁ, ଯା। ଏ ବେଡ୍ ତଳେ ମୁଁ ବହୁତ ଜିନିଷ ରଖିଛି, ତୁ ପାଇବୁନି। ମୁଁ ଖୋଜିକି ତୋତେ ଦେଇଦେବି। ଥାଉ, ଯେତେ ଜିନିଷ ଅଛି ଥାଉ, ମୁଁ ଖୋଜିକି ନେବିନି। ହେଲା ଯେ ମା।
ରଙ୍ଗଲତା, ଝିଅ ଯଦି ଖୋଜିକି ନବାକୁ ଚାହୁଁଛି, ତାହେଲେ ତାକୁ ଛାଡ଼ି ଦିଅ ନା। ତମେ ଏତେ କାହିଁ ରୋକୁଛ? ତା ଛଡ଼ା ତମେ ବୁଢ଼ୀ ହେଇଗଲଣି, ତମର ରକାରୁକି ପଶିଯିବ। ତମେ ଏପଟେ ଆସ।
ମୋ ପୁଅ ଆଜି ସକାଳୁ ସକାଳୁ କାହା ମୁହଁ ଚାହିଁଥିଲା କେଜାଣି, ଏମିତି ଧର୍ମ ସଙ୍କଟରେ ପଡ଼ିଲା। ହଁ ମମି, ପାଇଗଲି। ଓହୋ, କୋଉ ଗଳି ସନ୍ଧି ଭିତରେ ରଖିଦେଇଛ ଯେ।
ହେ ଭଗବାନ, ମତେ ବଞ୍ଚେଇ ଦିଅ ପ୍ରଭୁ। ଏଇ ଚଣ୍ଡୀଟା ମତେ ଦେଖିଦବ ନା କଣ?
ମୋ 1500 ଟଙ୍କିଆ ଟୋପିଲ ତତେ କିଏ ଫୋପାଡ଼ି ଦେଇଥିଲା। ହଁ ଭାଇ, ତୁ ଏଠି କଣ କରୁଛୁ? ଗଲା, ସବୁ ସତ୍ୟାନାଶ ହେଇଗଲା। ଭାଇ, ଭାଉଜ ତତେ ଚାରିଆଡ଼େ ଖୋଜି ସାରିଲେଣି ମାର୍କେଟ ଯିବୁ ବୋଲି, ଆଉ ତୁ ଏଠି ଲୁଚିକି ବସିଛୁ। ଭାଉଜ, ଦେଖିବ ଆସ।
ଆରେ ହେଇ କୁଳାଙ୍ଗାର, ସେଠି ତୁ ଲୁଚିକି କାହିଁ ବସିଛୁ? ହାଁ, ସବୁ ତମର ଏଇ ମା ପୁଅର କାରନାମା ହେଇଥିବ ଏସବୁ।
କଣ ହେଲା ମୁନି, ଭାଇଙ୍କୁ ପାଇଲୁ କି?
ତଥାପି ହାଁଟା କରି ବସିଛି କେମିତି ଦେଖୁନୁ।
ହଉ ବାପା, ଥାଉ, ଆଉ କିଛି ବି କୁହନ୍ତୁନି। ଯାହା ହେଇଗଲା ହେଇଗଲା। ଆଉ ହଉ, ଚାଲ ଚାଲ, ତମର ଡ୍ୟୁଟି ଟାଇମ୍ ବି ହେଇଗଲାଣି। ଗାଧେଇ ପାଧେଇକି ବାହାର। ଆଜି ପିଆଜ ଆଉ ଲଙ୍କା ଦଳା ସାଙ୍ଗରେ ପଖାଳ ଖାଇକି ଯିବ, ଆଉ କିଛି ତରକାରୀ ନାହିଁ। ଏ ପାଟିଟା ମେଲା କରିକି ଅନାଅନି। ତମେ ତ କିଛି ମୋ କଥା ଶୁଣିଲନି, ଆଉ କେମିତି ରୋଷେଇ କରିଥାନ୍ତି? ଚାଲ ଚାଲ ଚାଲ, ବହୁତ ଲେଟ୍ ହେଲାଣି।
କର୍ମର ଫଳ ବାବା, କର୍ମର ଫଳ ସାଙ୍ଗେ ସାଙ୍ଗ ମିଳିଯିବ।
ଆରେ ବାପରେ, ଆଜି ତାହେଲେ ମତେ ବି ସେଇ ଲଙ୍କା ଦଳା ଆଉ ପିଆଜ ସାଙ୍ଗରେ ପଖାଳ ଖାଇବାକୁ ପଡ଼ିବ।
କଣ ଭାବିଲ ମହାରାଣୀ, ଏବେ ତମେ ବି ଖାଇବ ଯେ?